ପାଣି ଘେରରୁ ଉଦ୍ଧାର ପାଇଁ ବ୍ଲକରେ ଧାରଣା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଛନ୍ତି ଗ୍ରାମବାସୀମାନେ। ପ୍ରଶାସନର ଦାୟିତ୍ୱହୀନତା ପ୍ରତିବାଦରେ ଧାରଣା ଦିଆଯାଇଛି। ଅସ୍ତି ପଞ୍ଚାୟତର ସର୍ଦ୍ଦାର ସାହି ବଢ଼ିପାଳ ନିକଟ ସୁବର୍ଣ୍ଣରେଖା ନଦୀ ମଝିରେ ଗତକାଲିଠାରୁ 7 ଜଣ ଲୋକ ଫସି ରହିଛନ୍ତି। ଏହାସହ 50ରୁ ଅଧିକ ଗୋରୁ ଓ 100ରୁ ଅଧିକ ଛେଳି ମଧ୍ୟ ଫସି ରହିଛନ୍ତି। ଏହାସହ ଅସ୍ତି ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ରହିଛି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ପାଣି କିମ୍ବା ଖାଦ୍ୟ ଯୋଗାଇ ଦିଆଯାଉନାହିଁ। ତେବେ ତୁରନ୍ତ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଦାବି କରିଥିଲେ ସ୍ଥାନୀୟ ଲୋକେ। 18 ଘଣ୍ଟା ପରେ ବି କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି।
ଆମେ ବି ଜାଣିନଥିଲୁ, ହଠାତ୍ ସକାଳ 7ଟା ବେଳେ ପାଣି ମାନେ ନଦୀରେ ନଥିଲା, କିନ୍ତୁ 8ଟା ବେଳେ ପାଣି ଆସିଲା। ପ୍ରଶାସନ ଜାଣିକି ମଧ୍ୟ 2 ଦିନ ଆଗରୁ ଟିଭିରେ ମଧ୍ୟ ନ୍ୟୁଜ୍ ହେଇଥିଲା ଯେ ପାଣି ଆସିବ, କିନ୍ତୁ ପ୍ରଶାସନ ତରଫରୁ କୌଣସି ଲୋକଙ୍କୁ ସଜାଗ କରାଯାଇ ନାହିଁ। ଆମ ପଞ୍ଚାୟତର ମାନେ ତିନି ପଟୁ ନଦୀ ଘେରିକି ଅଛି। ଆମର କେତେଟା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଥାଏ, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ମାଇକ୍ ଯୋଗେ ସଜାଗ କରାଯାଇ ନାହିଁ। ଜଳବନ୍ଦୀ ଭିତରେ ଯେଉଁ ଗାଁ ଅଛି, ନଦୀ ଭିତରେ ଯେଉଁ ଗାଁ ଅଛି, ତାଙ୍କ ପାଇଁ ଦେଶୀ ଡଙ୍ଗାର ବ୍ୟବସ୍ଥା କରାଯାଇ ନାହିଁ। ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଦିଆଯାଇ ନାହିଁ। ରନ୍ଧା ଖାଦ୍ୟ ତ ଦୂରର କଥା। ରାତି 8ଟା ବେଳୁ କିଛି ଲୋକ ଗୋରୁ ଆଣିବା ପାଇଁ ଯାଇଥିଲେ ବଢ଼ାପାଳ ସର୍ଦ୍ଦାର ସାହି ଚଡ଼କୁ। 7 ଜଣ ଲୋକ ସେଠି ଫସିକି ଅଛନ୍ତି। ଆମେ ବାରମ୍ବାର ଜିଲ୍ଲାପାଳ ମହୋଦୟଙ୍କୁ, ଏଡିଏମ୍ ମହୋଦୟଙ୍କୁ, ଏବିଡ଼ିଓ ମହୋଦୟଙ୍କୁ ଏବଂ ତହସିଲଦାର ସାହେବାଙ୍କୁ ମଧ୍ୟ କହିଲା ପରେ କୌଣସି ପ୍ରଶାସନ ଆମ ସୁଖ ଦୁଃଖ, ଆମ ଦୁଃଖ ଶୁଣିନାହାନ୍ତି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଏଭଳି କାର୍ଯ୍ୟକ୍ରମ, ଏଭଳି ଜିନିଷ ଆଉ ଆଗକୁ ନ ହଉ।
ଦିନ 4ଟା ପାଖରୁ ଲୋକମାନେ ଯେଉଁ ଫସିକି ଅଛନ୍ତି ବଢ଼ାପାଳର ସର୍ଦ୍ଦାରସାହି ଗ୍ରାମରେ, ସେ ଲୋକମାନଙ୍କୁ ବର୍ତ୍ତମାନ ପୁରା ରେସ୍କ୍ୟୁ କରାଯାଇ ପାରିନାହିଁ। ଆମେ ପ୍ରଶାସନକୁ ବାରମ୍ବାର ଅବଗତ କରିବା ସ୍ଥଳେ, ଏଡିଏମ୍କୁ କହିବା ସ୍ଥଳେ, ସମସ୍ତ ପ୍ରଶାସନିକ ଅଫିସରକୁ କହିବା ସ୍ଥଳେ, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ 3ଟା ବାଜିଲାଣି, ସେ ଲୋକମାନେ ଟିକେ ପିଇବାକୁ ପାଣି ପାଉନାହାନ୍ତି।
ବର୍ତ୍ତମାନ 24 ଘଣ୍ଟା ହେଇତେ ଗଲାଣି, ପ୍ରଶାସନ ଗାଡ଼ି ବୁଲୁଛି ଭଁ ଭାଁ। ବର୍ତ୍ତମାନ ଯେଉଁ 7 ଜଣ କଥା କହିଲେ, ଆମେ 7 ଜଣ କାଲିଠୁ ଅବଗତ କରାଇଲୁଣି, ଏପର୍ଯ୍ୟନ୍ତ ତାଙ୍କୁ ରେସ୍କ୍ୟୁ କରିବାର ବିଫଳ ହେଲେ। ପାଳଚମ୍ପିଠୁ ଆରମ୍ଭ କରିକି ବଢ଼ାପାଳ, ବଢ଼ାପାଳଠୁ ଆରମ୍ଭ କରି କଣ୍ଟାବୁଣି, ତା ଭିତରେ ସୂର୍ଯ୍ୟାପୁର ହେଲା, ପ୍ରାୟ ପ୍ରତ୍ୟେକ ଗାଁରେ 2ଟା 3ଟା ଖରାପ ପାଣି ପିଇକି ସବୁ ଡାଇରିଆ କଲରା ହେଇସାରିଲାଣି। ତେଣୁ ଏତିକି ରିକ୍ୱେଷ୍ଟ, ଆଗେ 7 ଜଣଙ୍କୁ ଉଦ୍ଧାର କରନ୍ତୁ।